ହର୍ମୁଜ ଉପରେ ନିଜ ନିୟନ୍ତ୍ରଣ ରଖିପାରେ ଇରାନ, ଯାହା ପୂର୍ବରୁ ବି ଥିଲା। କାହିଁକିନା ଯେହେତୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ଅଧିକାର ଇରାନ ଆଉ ଓମାନର କିଛି ଅଂଶ, ଓମାନର ଅଧା ମଧ୍ୟ ନୁହେଁ। ଓମାନର ଯଦି ଆମେ ଦେଖିବା, ଯଦି 30%, ଇରାନ ରହୁଛି ତାହା 70%। ତେଣୁ କରିକି ଆଗକୁ ବି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଖୋଲୁଛି ଇରାନ, ତାହେଲେ ତାପରେ ନିୟନ୍ତ୍ରଣ ଛାଡ଼ିବ ନାହିଁ ବା କଣ୍ଟ୍ରୋଲ ଏବେ ବି ରହିବ ଇରାନର, ଯଦି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଖୋଲିବା ପାଇଁ ଇରାନ ରାଜି ହୁଏ। ଇରାନ ପରୋକ୍ଷରେ ଟୋଲ୍ କିମ୍ବା କଟକଣା ଲଗାଇପାରେ। ଏମିତି ବି ଇରାନ କହୁଛି ଯେ ଯୁଦ୍ଧ ସେତେବେଳେ ରୋକିବି ଯେତେବେଳେ କୌଣସି ସର୍ତ୍ତ ଆମେରିକା ଇସ୍ରାଏଲ ରଖିବେ ନାହିଁ, ଅର୍ଥାତ୍ ପରମାଣୁ ଅସ୍ତ୍ର ପ୍ରତ୍ୟାହାରର ତ ପ୍ରଶ୍ନ ଉଠୁନି। ତା ସହିତ ଇରାନ କହିବା କଥା, ଆଜି ପର୍ଯ୍ୟନ୍ତ ଯେତେ କ୍ଷୟକ୍ଷତି କରିଛ, ସ୍ଥଳସେନା କଥା କୁହନ୍ତୁ, ବ୍ରିଜ୍ B1 bridge, ଯାହା ସବୁଠୁ ଅର୍ଥ ବହୁଳ ବ୍ରିଜ୍ ଥିଲା, ଯାହାକୁ ଇରାନ ତିଆରି ତ କରିସାରିଥିଲା କିନ୍ତୁ ଫିତା କଟା ହେଇନଥିଲା ଆମେ କହିପାରିବା, ଅର୍ଥାତ୍ ସେଥିରେ ଚଳାଚଳ ଆରମ୍ଭ ହୋଇନଥିଲା। କୁହାଯାଉଥିଲା ଇଣ୍ଟରନ୍ୟାସନାଲ କମ୍ୟୁନିକେସନକୁ ଇଏ ହେଉଛି ରାସ୍ତା। ସେ B1 bridge ଉଡ଼ାଇବା କଥା କୁହନ୍ତୁ କିମ୍ବା ଇରାନର ଯେଉଁ ଅଏଲ୍ ରିଫାଇନାରୀ ରହିଛି ତାକୁ ଧ୍ୱଂସ କରିବା କଥା କୁହନ୍ତୁ, ଆମେରିକା ଇସ୍ରାଏଲର ଯେଉଁ ମିଳିତ ଉଦ୍ୟମ ଥିଲା, ତ ଇରାନ ପୂର୍ବରୁ ହିଁ କହି ଆସୁଛି ସେ ସମସ୍ତ କ୍ଷତି ଭରଣା କରିବେ ଆମେରିକା ଆଉ ଇସ୍ରାଏଲ, ତାପରେ ଯାଇକି ଯଦି ମୁଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାଇଁ ରାଜି, ଖୋଲିବା ପାଇଁ ରାଜି ହେବି ହେବି, ଯୁଦ୍ଧ ବିରତି ପାଇଁ ରାଜି ହେବି ହେବି, ନହେଲେ ନାହିଁ। ଅର୍ଥାତ୍ ଆମେରିକା ତରଫରୁ କୌଣସି କଣ୍ଡିସନକୁ ଇରାନ ମାନିବନି, କିନ୍ତୁ ଇରାନ କଣ୍ଡିସନ ରଖିପାରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବାର। ଆମେରିକା ଇସ୍ରାଏଲକୁ ଇରାନରେ କରାଯାଇଥିବା କ୍ଷତି ଭରଣା ବି କରିବାକୁ ପଡ଼ିପାରେ, ଯାହା ଇରାନ ବହୁ ପୂର୍ବରୁ ମଧ୍ୟ କହୁଛି।